ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଆସନ୍ତା ସପ୍ତାହରୁ ଖୋଲିବ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ। ତେବେ ମହାରାଷ୍ଟ୍ରରେ ଦୈନିକ ମାମଲା କମ୍ ରହୁଥିବାରୁ ଆସନ୍ତା 24 ତାରିଖରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ ବୋଲି ଜଣାପଡ଼ିଅଛି। ଏନେଇ ମହାରାଷ୍ଟ୍ର ଶିକ୍ଷାମନ୍ତ୍ରୀ ବର୍ଗା ଗାୟକୱାଡ଼ ସୂଚନା ମଧ୍ୟ ଦେଇଛନ୍ତି। ତେବେ ଜାନୁଆରୀ 24ରୁ ଅଫଲାଇନ୍ କ୍ଲାସ୍ ଆରମ୍ଭ ହେବ। ତେବେ ମୁମ୍ବାଇରେ ମଧ୍ୟ ସ୍କୁଲ ଖୋଲିବ ବୋଲି କହିଛନ୍ତି। ତେବେ କରୋନା ମାମଲା ବୃଦ୍ଧି ପାଇବା ଯୋଗୁଁ ଜାନୁଆରୀ 8ରେ ମହାରାଷ୍ଟ୍ର ସରକାର ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ହଟିବ ସବୁ କଟକଣା, ମାସ୍କ ପିନ୍ଧିବା ଆଉ ବାଧ୍ୟତାମୂଳକ ନୁହେଁ। ତେବେ ମହାମାରୀ କରୋନାର ଓମିକ୍ରନ୍ ଭାରିଏଣ୍ଟ ଦ୍ୱାରା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ବ୍ରିଟେନରେ ସ୍ଥିତି ପୁଣି ସ୍ୱାଭାବିକ ହୋଇଅଛି। ତେବେ ସଂକ୍ରମଣ ହ୍ରାସ ପାଉଥିବାରୁ ବ୍ରିଟେନ ସରକାର ବୁଧବାର ଦେଶରେ ଲାଗୁ ହୋଇଥିବା ସବୁ କଟକଣା ହଟିବ ବୋଲି ଘୋଷଣା କରିଛନ୍ତି। ତେବେ ଦେଶରେ ଓମିକ୍ରନ୍ ଯୋଗୁଁ ସଂକ୍ରମଣ ବଢ଼ିବାରୁ ଗତ ମାସରେ ବ୍ରିଟେନର ସରକାର ବିଭିନ୍ନ ପ୍ରକାର କଟକଣା ଲଗାଇଥିଲେ। ହେଲେ ଏବେ ଓମିକ୍ରନ୍ ଜନିତ ସଂକ୍ରମଣ ପିକ୍ରେ ପହଞ୍ଚି ହ୍ରାସ ପାଉଥିବାରୁ ସରକାର କଟକଣା ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ସରକାରଙ୍କ ଘୋଷଣା ଅନୁଯାୟୀ ତତ୍କାଳ ଭାବେ ଦେଶରେ ଲାଗୁ ହୋଇଥିବା ଘରୁ ରହି କାମ କରିବାକୁ ନିୟମକୁ ପ୍ରତ୍ୟାହାର କରାଯାଇଅଛି। ସେହିପରି ଆସନ୍ତା ସପ୍ତାହରୁ କୌଣସି ବି ସ୍ଥାନରେ ମାସ୍କ ପିନ୍ଧିବା ଆଉ ବାଧ୍ୟତାମୂଳକ ନୁହେଁ। ସେହିପରି ସ୍ୱାସ୍ଥ୍ୟଗତ ପାସ୍ ବା ଟୀକା ପାସ୍ ମଧ୍ୟ ସର୍ବସାଧାରଣ ସ୍ଥାନଗୁଡ଼ିକରେ ଲୋକଙ୍କୁ ଦେଖାଇବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି। ଏହାର ଅର୍ଥ ଲୋକମାନେ ବିନା କୌଣସି କଟକଣାରେ ନାଇଟ୍ କ୍ଲବ୍ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନକଲି ସୂର୍ଯ୍ୟ ପରେ ଚୀନରେ ନକଲି ଚନ୍ଦ୍ର, ଦୂର ହେବ ବିଜୁଳି ବିଲ୍। ତେବେ ସାଇନ୍ସ ଓ ଟେକ୍ନୋଲୋଜି କ୍ଷେତ୍ରରେ ଚୀନ ଲଗାତାର ବଡ଼ ବଡ଼ କାରନାମା କରିବାରେ ଲାଗିଅଛି। ତେବେ ନକଲି ସୂର୍ଯ୍ୟ ପରେ ଏବେ ଚୀନ ନକଲି ଚନ୍ଦ୍ର ବି ତିଆରି କରିଅଛି। ଚୀନର କହିବା ମୁତାବକ ଏହି ନକଲି ଚନ୍ଦ୍ର ଯୋଗୁଁ ବିଜୁଳି ଖର୍ଚ୍ଚ କମ୍ ହୋଇଯିବ। ଏହି ଚନ୍ଦ୍ର ଜିରୋ ଗ୍ରାଭିଟିରେ ହୋଇଥିବା ଜଣାପଡ଼ିଅଛି। ରିପୋର୍ଟ ଅନୁସାରେ ଚୀନର ବୈଜ୍ଞାନିକମାନେ ଏହି ନକଲି ଚନ୍ଦ୍ର ଉପରେ ଚୁମ୍ବକୀୟ ଶକ୍ତିର ପରୀକ୍ଷା କରିଥିଲେ। ଏହାକୁ ତିଆରି କରିବା ପଛରେ ଅନେକ ଉଦ୍ଦେଶ୍ୟ ରହିଅଛି। ତେବେ ଭବିଷ୍ୟତରେ ଚୁମ୍ବକୀୟ ଚାଳିତ ଯାନଗୁଡ଼ିକର ବିକାଶ କରିବା ଓ ପରିବହନର ନୂଆ ମାଧ୍ୟମ ଖୋଜିବା ଏହାର ପ୍ରଥମ ଉଦ୍ଦେଶ୍ୟ। ଏହା ବ୍ୟତୀତ ଚୀନରେ ଚନ୍ଦ୍ରର ବୈଶିଷ୍ଟ୍ୟ ସ୍ଥାପନ କରିବାକୁ ଚାହୁଁଛନ୍ତି। ପରବର୍ତ୍ତୀ ଖବର, କୋଭିଡ କଟକଣାରେ ଆରମ୍ଭ ହେଲା ଓପିଏସ୍ସିର ମେନ୍ ପରୀକ୍ଷା। ତେବେ ରାଜ୍ୟରେ ଆରମ୍ଭ ହୋଇଛି ଓଡ଼ିଶା ପ୍ରଶାସନିକ ସେବା 2020। ତେବେ କୋଭିଡ କଟକଣା ମଧ୍ୟରେ ପରୀକ୍ଷା ସାରିବାକୁ ଲକ୍ଷ୍ୟ ରଖାଯାଇଅଛି। ତେବେ ରାଜ୍ୟର ବିଭିନ୍ନ ସହରରେ 16ଟି କେନ୍ଦ୍ରରେ 4754 ଆଶାୟୀ ପ୍ରାର୍ଥୀ ଏହି ପରୀକ୍ଷା ଦେଇଛନ୍ତି। ତେବେ କୋଭିଡ କଟକଣା ମଧ୍ୟରେ ଏହି ପରୀକ୍ଷା କରିବା ପାଇଁ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଅଛି। ତେବେ ଆଜିଠାରୁ ଆରମ୍ଭ ହୋଇଥିବା ଏହି ପରୀକ୍ଷା ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ପୂର୍ବାହ୍ନ 9ଟାରୁ 12ଟା ପର୍ଯ୍ୟନ୍ତ ପ୍ରଥମ ସିଟିଂ ଓ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ ପରୀକ୍ଷା ଚାଲିବ। ଏହି ପରୀକ୍ଷା ପାଇଁ ପରୀକ୍ଷାର୍ଥୀମାନଙ୍କୁ N95 mask ବାଧ୍ୟତାମୂଳକ କରାଯାଇଅଛି। ତେବେ ବିନା ମାସ୍କରେ ପରୀକ୍ଷା କେନ୍ଦ୍ର ମଧ୍ୟକୁ ପ୍ରବେଶ ପରୀକ୍ଷାର୍ଥୀ କରିପାରିବେ ନାହିଁ ବୋଲି କୁହାଯାଇଅଛି। ତେବେ ପରୀକ୍ଷାର୍ଥୀ ନିଜସ୍ୱ ଛୋଟ ସାନିଟାଇଜର ସାଙ୍ଗରେ ନେଇଯିବେ। ତେବେ କୋଭିଡ-19ର ସମସ୍ତ ଗାଇଡଲାଇନ୍ ହଲ୍ ଭିତରେ ପାଳନ କରିବାକୁ ନିର୍ଦ୍ଦେଶ ରହିଅଛି। ପରବର୍ତ୍ତୀ ଖବର, ଶୀତ ପରେ ପୁଣି ବର୍ଷାର ଆଶଙ୍କା, ଛଅଟି ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି। ତେବେ କିଛି ଦିନ ପ୍ରବଳ ଶୀତ ପରେ ଏବେ ପୁଣି ରାଜ୍ୟରେ ବର୍ଷା ହେବାର ଆଶଙ୍କା ଦେଖାଦେଇଅଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଅଛି। ତେବେ ଏଥିଲାଗି ବିଭାଗ ପକ୍ଷରୁ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଅଛି। ଏହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଯାଜପୁର, ଭଦ୍ରକ ଓ କେନ୍ଦ୍ରାପଡ଼ା ରହିଅଛି। ତେବେ ଆସନ୍ତାକାଲି ସକାଳେ ଏହିସବୁ ଜିଲ୍ଲାଗୁଡ଼ିକରୁ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, 5G testing, ଆମେରିକାକୁ ପୁଣି ଉଡ଼ାଣ ଆରମ୍ଭ କଲା ଏୟାର ଇଣ୍ଡିଆ। ତେବେ ଆମେରିକାରେ ପାଞ୍ଚଟି ଇଣ୍ଟରନେଟ୍ ସେବା ଆରମ୍ଭ ହେବା ପରେ ଏବେ ରେଡିଏସନର ଯୋଗୁଁ ଆମେରିକାକୁ ବିମାନ ଉଡ଼ାଣ ବନ୍ଦ ନିଷ୍ପତ୍ତି ଦିଆଯାଇଥିଲା। ତେବେ ବୁଧବାର ଏୟାର ଇଣ୍ଡିଆ ଭାରତ ଆମେରିକା ରୁଟ୍ରେ 14ଟି ଉଡ଼ାଣ ରୁଦ୍ଧ କରିଥିଲେ। ଚେତାବନୀ ପରେ ବିମାନ ରୁଦ୍ଧ କରିବାକୁ ନିଷ୍ପତ୍ତି ହୋଇଥିଲା। ତେବେ ଗୁରୁବାର ଏୟାର ଇଣ୍ଡିଆ ଆମେରିକା ପ୍ରଶାସନର ଅନୁମତି ପରେ ପୁଣି ବିଭିନ୍ନ ଉଡ଼ାଣ ଆରମ୍ଭ ହୋଇଅଛି। ତେବେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ମୁଖ୍ୟ ଅରୁଣ କୁମାର କହିଥିଲେ ଯେ ଆମେରିକାରେ 5G internet ସେବା କାରଣରୁ ଉପୁଜିଥିବା ସ୍ଥିତିରୁ ବର୍ତ୍ତିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଅଛି ଏବଂ ଆମେରିକା ଏୟାରଲାଇନ୍ସ ସହ ସମନ୍ୱୟ ସହ କାମ ମଧ୍ୟ କରାଯାଉଅଛି।
ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟାରେ ବାହାରିଲେ 3,17,532ରୁ ଅଧିକ କରୋନା ପଜିଟିଭ୍ ଓ 491 ଜଣଙ୍କ ମୃତ୍ୟୁ। ତେବେ ଦେଶରେ କରୋନା ସଂକ୍ରମିତ ପୁଣି ହୁ ହୁ ହୋଇ ବଢ଼ିବାରେ ଆରମ୍ଭ ହୋଇଅଛି। ତେବେ ମୃତ୍ୟୁ ସଂଖ୍ୟାରେ ବି ବ୍ରେକ୍ ଲାଗୁନାହିଁ। 4 ଲକ୍ଷ ଟ୍ରେଣ୍ଡ ପରେ ଏବେ ଦୈନିକ ଆକ୍ରାନ୍ତ ସଂଖ୍ୟା 2 ଲକ୍ଷ ଓ ପରେ 50,000 ତଳେ ରହିଥିବା ବେଳେ ଏବେ ସଂକ୍ରମଣ ପୁଣି 3 ଲକ୍ଷ ଟପିଅଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3,17,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 491 ଜଣଙ୍କ ମୃତ୍ୟୁ ଘଟିଅଛି। ପରବର୍ତ୍ତୀ ଖବର, ମୃତ ହିତାଧିକାରୀଙ୍କ ନାଁରେ ଭତ୍ତା ଟଙ୍କା ଲୁଟ୍। ତେବେ ହିତାଧିକାରୀଙ୍କ ମୃତ୍ୟୁ ପରେ ବି ଟିପ ଚିହ୍ନ ଦେଇ ଉଠୁଛି ମାସ ମାସର ଭତ୍ତା। ତେବେ ଭତ୍ତା ଯୋଗାଣର ମହାଘୋଟାଲା, ମୃତ ବ୍ୟକ୍ତିଙ୍କ ନାମରେ ହେଉଛି ସରକାରୀ ତହବିଲରୁ ହରିଲୁଟ୍। ତେବେ ମୟୂରଭଞ୍ଜରୁ ଆସିଛି ଏମିତି ଏକ ଅଭିଯୋଗ। କପ୍ତିପଦା ବ୍ଲକର ଏକ ପଞ୍ଚାୟତରେ ହିତାଧିକାରୀଙ୍କ ମୃତ୍ୟୁକୁ ମାସ ମାସ ବିତି ଯାଇଥିଲେ ବି ତାଙ୍କ ନାମରେ ଭତ୍ତା ଟଙ୍କା ଉଠି ଚାଲିଅଛି। ତେବେ ଜଣେ କି ଦୁଇ ଜଣ ନୁହେଁ, ଅନେକ ମୃତ ହିତାଧିକାରୀଙ୍କ ନାଁରେ ଭତ୍ତା ଟଙ୍କା ଉଠୁଅଛି। ତେବେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ବଡ଼ଖାଲି ପଞ୍ଚାୟତରେ ହୋଇଛି ଏପରି ମହାଘୋଟାଲା। ତେବେ 2019 ନଭେମ୍ବରରୁ 1ରୁ ବଡ଼ଖାଲି ଗାଁର ସରସ୍ୱତୀ ବେହେରାଙ୍କ ମୃତ୍ୟୁ ହୋଇଥିବା ଆଇସିଡିଏସ୍ ପକ୍ଷରୁ ରିପୋର୍ଟ ଦିଆଯାଇଅଛି। ହେଲେ ତାଙ୍କ ମୃତ୍ୟୁ ପରେ ବି ସେ ଭତ୍ତା ନେଇଥିବା ସରକାରୀ କାଗଜପତ୍ରରେ କହୁଅଛି। ପରବର୍ତ୍ତୀ ଖବର, କୋଭିଡ ଆକ୍ଟିଭ କେସ୍ରେ ଟପ୍ 10ରେ ରହିଲା ଓଡ଼ିଶା, ସୂଚନା ଦେଲେ ସ୍ୱାସ୍ଥ୍ୟ ସଚିବ। ତେବେ ଦେଶରେ କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପ୍ରେସମିଟ୍। ଟପ୍ 10ରେ ଆକ୍ଟିଭ କେସ୍, ତେବେ ରାଜ୍ୟ ମଧ୍ୟରେ ଓଡ଼ିଶା ଥିବା ସୂଚନା ରହିଅଛି। ମହାରାଷ୍ଟ୍ରରେ ସର୍ବାଧିକ ଆକ୍ଟିଭ କେସ୍ ରହିଥିବା ନେଇ କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ତେବେ ଟପ୍ 10ରେ ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, କେରଳ, ପଶ୍ଚିମବଙ୍ଗ, ୟୁପି, ଗୁଜୁରାଟ, ଓଡ଼ିଶା, ଦିଲ୍ଲୀ, ରାଜସ୍ଥାନ ଟପ୍ 10ରେ ରହିଛନ୍ତି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଏହି ସ୍କିମ୍ ମାଧ୍ୟମରେ ଆପଣ ମଧ୍ୟ ଭଲ ଆୟ କରିପାରିବେ, ଜାଣନ୍ତୁ କ'ଣ ରହିଛି ପ୍ରକ୍ରିୟା। ତେବେ ସବୁକିଛି ଦରଦାମ ବଢ଼ୁଅଛି, ପକେଟ୍ ଉପରେ ମହଙ୍ଗା ମାଡ଼ ବାଜୁଅଛି। ତେବେ ଘର ଖର୍ଚ୍ଚ ତୁଲାଇବା ପରେ ସଞ୍ଚୟ କରିବା ପାଇଁ ଆଉ କିଛି ବି ବଳୁନାହିଁ। ତଥାପି ଆପଣ ଯଦି ପଇସା ସଞ୍ଚୟ କରି ଭବିଷ୍ୟତ ପାଇଁ କେଉଁଠି ନିବେଶ କରିବା ପାଇଁ ଇଚ୍ଛା କରୁଛନ୍ତି, ତେବେ ଆମେ ଆଜି ଆପଣଙ୍କୁ ଏକ ଭଲ ପରାମର୍ଶ ଦେବୁ। ଏଠାରୁ ମାସିକ ବହୁତ କମ୍ ନିବେଶ କରି ଆପଣ ଭଲ ରିଟର୍ଣ୍ଣ ମଧ୍ୟ ପାଇପାରିବେ। ଆପଣଙ୍କ ପାଇଁ ପୋଷ୍ଟ ଅଫିସର National Savings Monthly Income Account ଭଲ ରହିବ। ଏଥିରେ ଆପଣଙ୍କୁ 6.6% ବାର୍ଷିକ ସୁଧ ଦିଆଯିବ। ତେବେ ଆସନ୍ତୁ ଜାଣିବା ଏହି ସ୍କିମ୍ ବିଷୟରେ। ଏହି ସ୍କିମ୍ ଅନୁସାରେ ଆକାଉଣ୍ଟକୁ ମିନିମମ୍ 1000 ଟଙ୍କାରେ ଖୋଲିପାରିବେ। ଯଦି ଆପଣଙ୍କ ଆକାଉଣ୍ଟ ସିଙ୍ଗିଲ୍, ତେବେ ଆପଣ 4.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସର୍ବାଧିକ ଜମା କରିପାରିବେ। ଯଦି ଆପଣଙ୍କ ଜଏଣ୍ଟ ଆକାଉଣ୍ଟ ଅଛି, ତେବେ ଏଥିରେ ସର୍ବାଧିକ 9 ଲକ୍ଷ ଟଙ୍କା ଜମା କରିହେବ। ଖାସ୍ କଥା ଯେ ଏହି ସ୍କିମ୍ ପୁରା ହେବା ପରେ ଆପଣଙ୍କୁ ଆପଣଙ୍କ ପୁରା ପଇସା ମିଳିଯିବ। ପରବର୍ତ୍ତୀ ଖବର, ଓମିକ୍ରନ୍ ତଣ୍ଟିରେ ରହୁଛି, ଛାତିକୁ ଯାଉନାହିଁ। ତେବେ କରୋନା ନେଇ ଛାତି ରୋଗ ବିଶେଷଜ୍ଞ ଡାକ୍ତର ଜ୍ୟୋତି ପଟ୍ଟନାୟକ ପରାମର୍ଶ ଦେଇ କହିଛନ୍ତି, ରାଜ୍ୟରେ ଏବେ ବି ଅନେକ ଲୋକ ଡେଲ୍ଟାରେ ଆକ୍ରାନ୍ତ ହେଉଛନ୍ତି। ଅକ୍ସିଜେନ୍ ସ୍ତର 93% ତଳକୁ ଖସିଲେ ଆମେ ହସ୍ପିଟାଲରେ ଆଡମିସନ୍ କରୁଛୁ ବୋଲି କହିଛନ୍ତି। ତେବେ ଓମିକ୍ରନ୍ ତଣ୍ଟିରେ ରହୁଛି, ଛାତିକୁ ଯାଉନାହିଁ, ତେଣୁ ରୋଗୀ ଗୁରୁତର ହେଉନାହାନ୍ତି। ଲକ୍ଷଣ ଥିଲେ ବି ଅକ୍ସିଜେନ୍ ସ୍ତର ଠିକ୍ ଅଛି, ଘରେ ରହି ଚିକିତ୍ସା ଚାଲିପାରିବ ବୋଲି ଜଣାଇଛନ୍ତି। କୌଣସି ଟୀକା ଏମିତି ନାହିଁ ଯାହା 100% ସୁରକ୍ଷା ଦେବ। ଯାହାର ବହୁବିଧି ରୋଗ ଥିବ, ସେମାନଙ୍କ ଇମ୍ୟୁନିଟି ବହୁତ କମିଯାଇଥାଏ। ସେହି ଲୋକମାନଙ୍କ କ୍ଷେତ୍ରରେ ଟୀକା ନେଲେ ବି ସଂକ୍ରମଣ ସମ୍ଭାବନା ବେଶୀ ରହିବ। ତେଣୁ ଟୀକା ନେଲା ପରେ ବି ମାସ୍କ, ସାନିଟାଇଜର ନିହାତି ମାନିବା ଉଚିତ। ପରବର୍ତ୍ତୀ ଖବର, ମଝି ଚିଲିକାରେ ଅଟକି ଗଲା ଭସାପୋଲ, ଘଣ୍ଟାଏ ଧରି ଫସିଲେ 50ରୁ ଅଧିକ ଯାତ୍ରୀ। ତେବେ ମଝି ଚିଲିକାରେ ଅଟକିଲା ଯାତ୍ରୀବାହୀ ଭସାପୋଲ। ଜହ୍ନିକଦାରୁ ସାତପଡ଼ା ଯାଉଥିବା ବେଳେ ଭସାପୋଲଟି ମୁଖ୍ୟ ଚ୍ୟାନେଲରୁ ଅଲଗା ହୋଇ ମଧ୍ୟଭାଗରେ ଅଟକି ଯାଇଥିଲା। ତେବେ ଭସାପୋଲରେ ଦୁଇଟି ଯାତ୍ରୀବାହୀ ବସ୍, 10ଟି ବାଇକ୍ ଏବଂ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଯାତ୍ରା କରୁଥିଲେ। ତେବେ ହଠାତ୍ ମୁଖ୍ୟ ଚ୍ୟାନେଲରୁ ଅଲଗା ହେବା ପରେ ଅଟକି ଯାଇଥିଲା ଭସାପୋଲ, ଯାହାକୁ ନେଇ ଭୟଭୀତ ମଧ୍ୟ ହୋଇପଡ଼ିଥିଲେ ଯାତ୍ରୀମାନେ। ତେବେ ସୌଭାଗ୍ୟବଶତଃ ଚିଲିକାରେ ଜଳସ୍ତର କମ୍ ରହିଥିବା ଏବଂ କର୍ମଚାରୀଙ୍କ ନିଜସ୍ୱ ଉଦ୍ୟମ ଯୋଗୁଁ ପୁଣି ଥରେ ଚାଲିଥିଲା ଭସାପୋଲ। ଭସାପୋଲର କର୍ମଚାରୀମାନେ ମରାମତି କରିଥିଲେ ଏବଂ ପୁନଃ କାର୍ଯ୍ୟକ୍ଷମ କରିଥିଲେ। ଆଉ ପ୍ରାୟ ଏକ ଘଣ୍ଟା ପରେ ମଝି ଚିଲିକାରୁ କୂଳକୁ ଆସିଥିଲା ଭସାପୋଲ। ପରବର୍ତ୍ତୀ ଖବର, ବାତିଲ ହୋଇପାରେ ବାରବାଟୀରେ ଥିବା ଟି-20 ମ୍ୟାଚ୍। ତେବେ ବାତିଲ ହୋଇପାରେ ବାରବାଟୀରେ ହେବାକୁ ଥିବା ଟି-20 ମ୍ୟାଚ୍। ଆସନ୍ତା 15ରେ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଭାରତ ଓ ୱେଷ୍ଟଇଣ୍ଡିଜ୍ ଟି-20 ମ୍ୟାଚ୍ ଭେନ୍ୟୁ ପରିବର୍ତ୍ତନ ପାଇଁ ବିସିସିଆଇକୁ ଟୁର୍ ଅଫ୍ ଫିକ୍ସଚର କମିଟି ପକ୍ଷରୁ ଚିଠି ଲେଖାଯାଇଅଛି। ତେବେ ବର୍ତ୍ତମାନର କୋଭିଡ ସ୍ଥିତିକୁ ଦେଖି ସ୍ଥାନ ପରିବର୍ତ୍ତନ ପାଇଁ ସୁପାରିଶ କରାଯାଇଥିବା ନେଇ ସୂଚନାଟି ମିଳିଅଛି। ତେବେ ବାରବାଟୀ ଟି-20 ବାତିଲ ନେଇ ବିସିସିଆଇ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଏନେଇ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ। ପରବର୍ତ୍ତୀ ଖବର, ଗତ 24 ଘଣ୍ଟାରେ ଆଉ 7 ଜଣଙ୍କ ଜୀବନ ନେଲା ମହାମାରୀ କରୋନା।
ତେବେ ରାଜ୍ୟରେ ବଢ଼ୁଛି ଦୈନିକ କରୋନାର ମୃତ୍ୟୁ ସଂଖ୍ୟା। ତେବେ ଗତ 24 ଘଣ୍ଟାରେ ଆଉ 7 ଜଣଙ୍କ ଜୀବନ ନେଲା ମହାମାରୀ। ଆଜି ମୃତକଙ୍କ ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଅଛି। ତେବେ ଖୋର୍ଦ୍ଧାରୁ 5 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଅଛି। ସେହିପରି ଗଞ୍ଜାମ ଓ ସମ୍ବଲପୁରରେ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁ ହୋଇଛନ୍ତି। ଆଜି ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ ସଂଖ୍ୟା 8501କୁ ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ଏହି ଆପ୍ ଜରିଆରେ କରନ୍ତୁ ବୁକିଂ, 50 ଟଙ୍କା ଶସ୍ତାରେ ପାଇବେ ଏଲ୍ପିଜି ସିଲିଣ୍ଡର। ତେବେ କରୋନା ମହାମାରୀ ମଧ୍ୟରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ବଢ଼ିବା ମଧ୍ୟବିତ୍ତଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଅଛି। ତେବେ ବିଶେଷ କରି ଦିନକୁ ଦିନ ଏଲ୍ପିଜି ସିଲିଣ୍ଡରର ଦାମ ବଢ଼ିବା ଏବେ ଲୋକଙ୍କ ଚିନ୍ତା ବଢ଼ାଇଅଛି। ଲୋକଙ୍କ ଏହି ସମସ୍ୟାକୁ ଦେଖି ଏବେ ପକେଟ୍ ଆପ୍ ଶସ୍ତା ଅଫର୍ ଆଣିଅଛି। ଡିଜିଟାଲ ପେମେଣ୍ଟକୁ ସୁଗମ କରୁଥିବା ଏହି ଆପ୍ ଜରିଆରେ ଆପଣ ଗ୍ୟାସ୍ ସିଲିଣ୍ଡର ବୁକିଂ କଲେ କ୍ୟାସବ୍ୟାକ୍ ଅଫର୍ ପାଇପାରିବେ। ତେବେ ଯଦି ଆପଣ ଆଇସିଆଇସିଆଇ ବ୍ୟାଙ୍କ ଦ୍ୱାରା ପରିଚାଳିତ ହେଉଥିବେ, ତେବେ ପକେଟ୍ ବ୍ୟାଙ୍କ ମାଧ୍ୟମରେ ଏଲ୍ପିଜି ବ୍ୟାଗ୍ସ କରୁଛନ୍ତି, ତେବେ ଆପଣଙ୍କୁ 10% କ୍ୟାସବ୍ୟାକ୍, ସର୍ବାଧିକ 50 ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିପାରେ ପେଟ୍ରୋଲ ଓ ଡିଜେଲର ଦର। ତେବେ ପୁଣି ବଢ଼ିପାରେ ପେଟ୍ରୋଲ ଓ ଡିଜେଲର ଦର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ବଢ଼ୁଥିବାରୁ ପେଟ୍ରୋଲ ଡିଜେଲ ଦର ବଢ଼ିପାରେ ବୋଲି ଜଣାପଡ଼ିଅଛି। ଅଶୋଧିତ ତୈଳର 7 ବର୍ଷ ମଧ୍ୟରେ ସବୁ ରେକର୍ଡ ଭାଙ୍ଗି ସର୍ବୋଚ୍ଚ ସ୍ତରରେ ରହିଅଛି। ଏବେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $88 ପାର କରିଅଛି। ତେବେ ବୁଧବାର ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $88.14 ରହିଅଛି। ତେବେ 2022ର ନୂଆବର୍ଷ ଅଶୋଧିତ ତୈଳ ଦର ପ୍ରାୟ 10% ବୃଦ୍ଧି ପାଇଅଛି। ବିଗତ 4 ସପ୍ତାହ ଧରି ଲଗାତାର ଭାବେ ଅଶୋଧିତ ତୈଳ ବୃଦ୍ଧି ପାଇଅଛି। ତେବେ ମହାମାରୀ କୋଭିଡ ପରେ ଚାହିଦା ବୃଦ୍ଧି ଯୋଗୁଁ ଅଶୋଧିତ ତୈଳ ଦର ବଢ଼ୁଥିବା ବେଳେ ଆଗକୁ ଆହୁରି ବଢ଼ିପାରେ ବୋଲି ଜଣାପଡ଼ିଅଛି। ଏପରିକି ଜୁନ୍ ସୁଦ୍ଧା ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ଟପିବା ନେଇ ଆକଳନ କରିଛନ୍ତି ବିଶେଷଜ୍ଞ। ପରବର୍ତ୍ତୀ ଖବର, ଏବେ ଘରେ ରଖିପାରିବେ 4 ପେଟି ବିୟର ଓ 24 ବୋତଲ ମଦ। ଏହି ରାଜ୍ୟରେ ଲାଗୁ ହେଲା ନୂଆ ନିୟମ। ତେବେ ଆର୍ଥିକ ବର୍ଷର ଶେଷ ପାଇଁ ଆଉ କିଛି ମାତ୍ର ବାକି ରହିଅଛି। ତେବେ ନୂତନ ଆର୍ଥିକ ବର୍ଷ ଆରମ୍ଭ ହେବା ମାତ୍ରେ ଅନେକ ନିୟମ ପରିବର୍ତ୍ତନ କରାଯାଏ। ତେବେ ରାଜ୍ୟ ସରକାର ସାଧାରଣତଃ ପ୍ରତ୍ୟେକ ଆର୍ଥିକ ବର୍ଷରେ ଏକ୍ସାଇଜ୍ ପଲିସିରେ ପରିବର୍ତ୍ତନ କରନ୍ତି। ତେବେ ମଧ୍ୟପ୍ରଦେଶର ଲୋକଙ୍କ ପାଇଁ ଏଥର ଏକ୍ସାଇଜ୍ ପଲିସିରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଏହି ସପ୍ତାହରେ କ୍ୟାବିନେଟ୍ ଦ୍ୱାରା ଅନୁମୋଦିତ ନୀତି କାର୍ଯ୍ୟକାରୀ ହେବା ମାତ୍ରେ ଇଂରାଜୀ ମଦ ଶସ୍ତା ହୋଇଯିବ। ଏହା ସହିତ ଘରେ ମଦ ରଖିବାର ସୀମା ମଧ୍ୟ ବଢ଼ିଯିବ। ଏପ୍ରିଲ 1ରୁ ମଧ୍ୟପ୍ରଦେଶର ଲୋକମାନେ 4 ବାକ୍ସ ବିୟର ଏବଂ 24 ବୋତଲ ମଦ ରଖିପାରିବେ। ମଧ୍ୟପ୍ରଦେଶ ସରକାର ଅବକାରୀ ନୀତି 2022-23ରେ ଇଂରାଜୀ ମଦ ଖୁଚୁରା ଦାମ 20% ପର୍ଯ୍ୟନ୍ତ କମିଛି। ଏହା ବ୍ୟତୀତ ରାଜ୍ୟରେ ସମସ୍ତ ବିମାନ ବନ୍ଦର ତଥା ଚାରୋଟି ବଡ଼ ସହରରେ ଇନ୍ଦୋର, ଭୋପାଳ, ଜବଲପୁର ଓ ଗ୍ୱାଲିୟରର ସୁପ୍ରିମକୋର୍ଟ ମାର୍କେଟରେ ମଦର ଖର୍ଚ୍ଚ କମିଅଛି। ପରବର୍ତ୍ତୀ ଖବର, ବାହାରୁ ଦେଖିଲେ ଷ୍ଟାର ହୋଟେଲ, ଭିତରେ ଅସହାୟଙ୍କ ସେବା। ତେବେ ଦୁଇ ମହଲା ବିଶିଷ୍ଟ ଅତ୍ୟାଧୁନିକ କୋଠା ଦିଶୁଛି ସମ୍ଭ୍ରାନ୍ତ ହୋଟେଲ ଭଳି। ରହୁଛନ୍ତି ଭିକ୍ଷୁକ, ଗରିବ, ଦିବ୍ୟାଙ୍ଗ ଲୋକ। ରହିଥିବା ଖାଇବା ସାଙ୍ଗକୁ ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ସବୁକିଛି ମାଗଣାରେ ଦିଆଯାଉଅଛି। ଭିତରେ ବି ରୁମ୍ ଠାରୁ ଆରମ୍ଭ କରି ବାଥରୁମ୍ ଯାଏଁ ସବୁକିଛି ସୁନ୍ଦର ରହିଅଛି। ଦୂରରୁ ଏହା ଏକ ରାଜପ୍ରସାଦ ଭଳି ଦେଖାଯାଉଅଛି। କୋଠାର ନିର୍ମାଣ ଶୈଳୀ ଦେଖିଲେ ଜମା ଲାଗିବ ନାହିଁ ଏହା ଏକ ଓଲ୍ଡ ଏଜ୍ ହୋମ୍ ବୋଲି। ତେବେ ଭିକାରୀମାନଙ୍କୁ ରାସ୍ତା କଡ଼ରୁ ଆଣି ଏ ଘରେ ପ୍ରବେଶରେ ରଖାଯାଉଅଛି। ଜିଲ୍ଲାକୁ ଭିକାରୀ ମୁକ୍ତ କରିବା ପାଇଁ ଆରମ୍ଭ କରିଥିବା କାର୍ଯ୍ୟକ୍ରମର ଏହା ଏକ ଅଂଶ ବିଶେଷ ବୋଲି ଜଣାପଡ଼ିଅଛି। ତେବେ ସମ୍ବଲପୁର ଜିଲ୍ଲା କଟାପାଲିଠାରେ ତିଆରି ହୋଇଛି ଏହି କୋଠା। ପ୍ରାୟ 20 ଏକର ପରିମିତ ଜମିରେ ଏହି ଜରା ନିବାସ ନିର୍ମାଣ ହୋଇଅଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇର ନାମଲେଖା 28 ତାରିଖ ଯାଏଁ, କଲେଜ ବଦଳାଇବା ପାଇଁ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ତେବେ ରାଜ୍ୟର ବିଭିନ୍ନ ହାୟର ସେକେଣ୍ଡାରୀ ସ୍କୁଲର ଯୁକ୍ତ ଦୁଇର ପ୍ରଥମ ବର୍ଷରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନେ କଲେଜ ବଦଳି ପାଇଁ ଆବେଦନ ସମୟ ବୃଦ୍ଧି କରାଯାଇଅଛି। ତେବେ ଛାତ୍ରଛାତ୍ରୀମାନେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ କଲେଜ ବଦଳି ବା ଟ୍ରାନ୍ସଫର ପାଇଁ ଅନଲାଇନରେ ଆବେଦନ କରିପାରିବେ। ଏହାପରେ ଗତ 12 ତାରିଖରୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଛାଡ଼ିବାକୁ ଥିବା କଲେଜରେ ତଥ୍ୟ ଯାଞ୍ଚ କରାଯିବ। ଆସନ୍ତା 17ରୁ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ ନୋଡାଲ ସାମ୍ସ ରିପୋର୍ଟ ଅନୁସାରେ ସେଣ୍ଟରରେ ପୁଣି ଥରେ ତଥ୍ୟ ସବୁ ଯାଞ୍ଚ କରାଯିବ। ତେବେ ଫେବୃଆରୀ 7ରୁ 11 ତାରିଖ ଭିତରେ ଜିଲ୍ଲା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରେ ଆବେଦନ ପତ୍ର ସମୀକ୍ଷା କରାଯାଇ ଅନୁମତି ଦିଆଯିବ। ଏହାପରେ ଫେବୃଆରୀ 9ରୁ 16 ତାରିଖ ଭିତରେ ଛାତ୍ରଛାତ୍ରୀମାନେ ଆବେଦନ କରିଥିବା ହାୟର ସେକେଣ୍ଡାରୀ ସ୍କୁଲରେ ଯାଇ ନାମ ଲେଖାଇ ପାରିବେ ବୋଲି ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ବୁଲିବାଇ ଆପ୍ ମାମଲା, ଓଡ଼ିଶାରୁ ହେଲେ ଜଣେ ଗିରଫ। ତେବେ ବହୁତ ଚର୍ଚ୍ଚିତ ତଥା ବିବାଦୀୟ ବୁଲିବାଇ ଆପ୍ ମାମଲାରେ ପୁଲିସ ହାତରେ ଧରାପଡ଼ିଲା ଆଉ ଜଣେ ଅଭିଯୁକ୍ତ। ଓଡ଼ିଶାରୁ ଜଣେ ଅଭିଯୁକ୍ତ ଗିରଫ କଲା ମୁମ୍ବାଇ ପୁଲିସ। ଏନେଇ ସୂଚନା ମିଳିଛି, ଗିରଫ ଅଭିଯୁକ୍ତଙ୍କର ନାଁ ନୀରଜ ସିଂ ବୋଲି ଜଣାପଡ଼ିଅଛି। ଏହାକୁ ମିଶାଇ ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା ପୁଲିସ 5 ଜଣଙ୍କୁ ଗିରଫ କରିସାରିଲାଣି। ଏହି ଆପ୍ ଜରିଆରେ କିଛି ବିଶିଷ୍ଟ ମୁସଲିମ ମହିଳାଙ୍କ ଫଟୋ ଅପଲୋଡ଼ କରି ସେମାନଙ୍କ ନିଲାମ ଡକାଯାଉଥିଲା। କେବଳ ସେତିକି ନୁହେଁ, ସେମାନଙ୍କ ଫଟୋରେ ଅଶ୍ଳୀଳ କମେଣ୍ଟ ମଧ୍ୟ କରାଯାଉଥିଲା। ଏହି ଗିରଫ ଏହି ସମସ୍ତ ଅଭିଯୋଗକୁ ପୁଲିସ ହେଫାଜତରେ ନେଇଅଛି। ତେବେ ସୁଲି ଡିଲ୍ସ ଓ ହିଜିଟେଲ୍ ଭଳି ଗ୍ରୁପ୍ ତିଆରି କରାଯାଇ ସୋସିଆଲ ମିଡିଆର ମୁସଲିମ ମହିଳାମାନଙ୍କ ଫଟୋ ସଂଗ୍ରହ କରାଯାଉଅଛି। ପରେ ବୁଲିବାଇ ଆପ୍ରେ ଅପଲୋଡ଼ ମଧ୍ୟ କରାଯାଉଅଛି। ବିବାଦ ପରେ ଉକ୍ତ ଆପ୍କୁ ବ୍ୟାନ୍ ମଧ୍ୟ କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।